ଏବେ ପୁରା ବାଙ୍କି ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଭିତରକୁ ବାରଙ୍ଗ ବ୍ଲକ ଆସିଛି, ଯେବେ ଭାରତୀୟ ଜନତା ପାର୍ଟିରୁ ନିଜେ ପ୍ରାର୍ଥୀ ଭାବରେ ଓହ୍ଲାଇଛନ୍ତି ତୁଷାରକାନ୍ତ ଚକ୍ରବର୍ତ୍ତୀ। ଆଜି ଡୋର୍ କ୍ୟାମ୍ପେନ୍ ଅବସରରେ ଆମେ ତାଙ୍କୁ ଭେଟିଛୁ ଶ୍ରୀବନ୍ତପୁର ପଞ୍ଚାୟତର ବଛିପୁର ଗ୍ରାମରେ। ତାଙ୍କଠୁ ପଚାରି ବୁଝିବା କ'ଣ ରହିଛି ଷ୍ଟ୍ରାଟେଜି। କୋଭିଡ଼ ଗାଇଡ଼ଲାଇନ୍ ମୁଣ୍ଡ ଉପରେ ଝୁଲୁଛି, ବିଭିନ୍ନ ପ୍ରକାର କଟକଣା, କେମିତି କରିବେ କ୍ୟାମ୍ପେନ୍, କ'ଣ ମୁଦ୍ଦା ନେଇ ଭୋଟରଙ୍କ ପାଖରେ ପହଞ୍ଚିବେ। ଆପଣଙ୍କୁ ସ୍ୱାଗତ କରୁଛି ଆୱାଜ ମିଡ଼ିଆକୁ। ଗୋଟେ ଶେଷ ମୁହୂର୍ତ୍ତରେ ବହୁ ସସ୍ପେନ୍ସ ଭିତରେ ଆପଣ ନିଜେ ଦଳୀୟ ପ୍ରାର୍ଥୀପତ୍ର ଦାଖଲ କଲେ। ଆଗରୁ ଫିକ୍ସ ଥିଲା ନା ନାଇଁ, ଗୋଟେ ଅପ୍ରତ୍ୟାଶିତ ଭାବରେ ପ୍ରାର୍ଥୀପତ୍ର ଦାଖଲ କଲେ ଆପଣ?
ଗୋଟିଏ କଥା କହିବି, ଏଠି ଦଳର ସଭାପତି, ରାଜ୍ୟ ସଭାପତି ମାନ୍ୟ ମୋ ନେତା ସମୀର ମହାନ୍ତି, ଜିଲ୍ଲା ସଭାପତି ସମ୍ମାନୀୟ ପ୍ରକାଶ ବେହେରା ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଟିକେଟ୍ ଦେଇଛନ୍ତି। ଆଉ ନିଶ୍ଚିନ୍ତ ଭାବରେ ମୁଁ ଚେଷ୍ଟା କରିବି ବାରଙ୍ଗ 32 ନମ୍ବର ଜୋନ୍ ଭାରତୀୟ ଜନତା ପାର୍ଟି ହାତକୁ ଯିବ। ଆଉ ଯେଉଁ କଥା ଏଠି ମୁଦ୍ଦା କଥା ପଚାରିଲେ, ଆପଣ ଯଦି ଗୋଟେ ଟେକାଟା ଫୋପାଡ଼ି ଦେବେ, ଯେଉଁଠି ପଡ଼ିବ ସିଏ ହେଉଛି ଗୋଟେ ମୁଦ୍ଦା। ବାରଙ୍ଗ ଅଞ୍ଚଳରେ ବହୁ ସମସ୍ୟା ଭିତରେ ବାରଙ୍ଗ ଅଞ୍ଚଳ ଗତି କରୁଛି। କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ମଝିରେ ବାରଙ୍ଗ ଅବସ୍ଥିତ। 32 ନମ୍ବର ଜୋନ୍କୁ ଯଦି ଆପଣ ଦେଖିବେ, କମିଶନରେଟ୍ ଭିତରେ ଆସୁଛି, କିନ୍ତୁ ଦୀପତଳ ଅନ୍ଧାର ଭଳି ଅବସ୍ଥା। ବେକାର ଯୁବକ ଯୁବତୀମାନଙ୍କର ଯେଉଁଭଳି ଭାବରେ ନିଯୁକ୍ତିର ସୁଯୋଗ ନାହିଁ ଏଠି, ଶିକ୍ଷାର ଅବ୍ୟବସ୍ଥା। ଯଦି ବାରଙ୍ଗର ପ୍ରତ୍ୟେକ ଯେକୌଣସି ପଞ୍ଚାୟତର ଗୋଟେ ୟୁପି ସ୍କୁଲ ହେଉ କି ହାଇସ୍କୁଲକୁ ପଶିଯିବେ, ସବୁ ଜାଗାରେ ଶିକ୍ଷକ ଶିକ୍ଷୟିତ୍ରୀର ଅଭାବ ଅଛି, ପିଇବା ପାଣିର ଅସୁବିଧା ଅଛି, ଆପଣ ରାସ୍ତାଘାଟର ଆହୁରି ମାନେ ଅସୁବିଧା। ଯେକୌଣସି ଜାଗାରେ ହାତ ମାରିଦେବେ, ସେଠି ଅସୁବିଧାରେ ଆଉ ଅବ୍ୟବସ୍ଥା ଭିତରେ ବାରଙ୍ଗ ଜୋନ୍ ଗତି କରୁଛି ଆଉ ଦୁର୍ନୀତି ବୁଡ଼ିକି ଅଛି। ଦୀର୍ଘ 22 ବର୍ଷ କାଳ ନିର୍ଦ୍ଦିଷ୍ଟ ଭାବରେ ଲୋକ ଗୋଟେ ଦଳକୁ ମତଦାନ ପ୍ରଦାନ କରିଆସୁଥିଲେ। ବଡ଼ ଦୁଃଖର ବିଷୟ, ଆପଣମାନେ ଦେଖିବେ ଏଠି ଯେଉଁ ପଞ୍ଚାୟତରେ ଆମେ ବୁଲୁଛୁ, ଏ ପଞ୍ଚାୟତରେ ମୁଁ ମଧ୍ୟ ଏଠି ପ୍ରତିନିଧିତ୍ୱ କରୁଥିଲି ବିଗତ ଦିନରେ। ବହୁତ ଗୁଡ଼ିଏ କଥାରେ ଆମେ ତାକୁ ଧୀରେ ଧୀରେ ସୁଧାରିବାକୁ ଚେଷ୍ଟା କରିଛୁ। କିନ୍ତୁ ଏ ପଞ୍ଚାୟତକୁ ବିଧାୟକଙ୍କ ପାଣ୍ଠିରୁ 5 ବର୍ଷ ଭିତରେ ଟଙ୍କାଟା ମଧ୍ୟ ଏ ପଞ୍ଚାୟତକୁ ଆସିନାହିଁ। ତେଣୁକରି ଆମେ ଲୋକମାନଙ୍କ ପାଖକୁ ଯାଉଛୁ, ଭୋଟରମାନଙ୍କ ଭାଇ ଭଉଣୀମାନଙ୍କ ପାଖକୁ ଯାଉଛୁ, ନିବେଦନ କରୁଛୁ। ଆଉ ଗୋଟିଏ କଥା ହେଉଛି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣ ଲୋକାଭିମୁଖୀ ଯେଉଁ ସବୁ କାର୍ଯ୍ୟକ୍ରମ ଅଛି, ତାକୁ ଲୋକଙ୍କୁ ଆମେ ଘରେ ଘରେ ବୁଝାଉଛୁ। ଲୋକଙ୍କୁ ଆମେ ନିବେଦନ କରୁଛୁ ଯେ ଆପଣମାନେ 22 ବର୍ଷ କାଳ ଗୋଟିଏ ଦଳକୁ ଭୋଟ ଦେଇ ଆସୁଥିଲେ, ପରିବର୍ତ୍ତନ କରାନ୍ତୁ, ପ୍ରଧାନମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରନ୍ତୁ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଠି ବିଜୟୀ ହେବ, ଏଥିରେ ସନ୍ଦେହ ନାହିଁ।
ତେବେ ନିର୍ବାଚନ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଆପଣ ଯେତେବେଳେ ରାଜନୀତିକୁ ପ୍ରଥମେ ଆସିଲେ, ବିଭିନ୍ନ ସ୍ଥାନରେ ଆପଣଙ୍କର ବ୍ୟାନର ପୋଷ୍ଟରକୁ ଦେଖି ବାଙ୍କିରେ ଗୋଟେ ସାଧାରଣ ଚର୍ଚ୍ଚା ଆସେ, ତୁଷାରକାନ୍ତ ଚକ୍ରବର୍ତ୍ତୀ ବିଧାୟକ ପଦବୀ ପାଇଁ ପ୍ରତିନିଧିତ୍ୱ କରିବେ ବା କୌଣସି ଦଳୀୟ ଟିକେଟ୍ ପାଇବେ। ଏବେ ଯେତେବେଳେ ଆପଣ ଜିଲ୍ଲା ପରିଷଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ତ ଭାରତୀୟ ଜନତା ପାର୍ଟି ଭିତରେ, ବିରୋଧୀଙ୍କ କଥା ଛାଡ଼ନ୍ତୁ, ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ଚର୍ଚ୍ଚା ଜୋର ଧରିଛି ଏମିତି ଯେ ଜିଲ୍ଲା ପରିଷଦ ପାଇଁ ଯିଏ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ଯଦି ଭବିଷ୍ୟତରେ କେବେ ଦଳୀୟ ଟିକେଟ୍ ମିଳେ ବା ଦଳୀୟ ସ୍ୱୀକୃତି ମିଳେ, ବିଧାୟକ ଲଢ଼ିବା ପାଇଁ କ'ଣ ସେତେ ସହଜ ହେବ?
ଦେଖନ୍ତୁ ଆଜ୍ଞା, ଦଳର ନିଷ୍ପତ୍ତି, ଏଠି ମୋର ନିଷ୍ପତ୍ତି ଉପରେ କିଛି ନିର୍ଭର କରେନି। ଦଳ କ'ଣ ନିଷ୍ପତ୍ତି ନେବ, ଦଳ କ'ଣ ମୋତେ ଦାୟିତ୍ୱ ଦେବ କି ନ ଦେବ, ସେଇଟା ଦଳର ସୁପ୍ରିମୋଙ୍କ ଉପରେ କଥା। ତେଣୁ ସେଥିରେ ମୋର ବ୍ୟକ୍ତିଗତ କ'ଣ ଅଛି ଯେ ମୁଁ ଆଉ ଲଢ଼ିବି ନ ଲଢ଼ିବି, ସେଇଟା ଅଲଗା କଥା। ଦଳ ଯାହା ଆମକୁ ନିଷ୍ପତ୍ତି ନେବ, ଦଳ ଯେଉଁ ଦାୟିତ୍ୱ ଦେବ, ଦଳ କଥାରେ ହିଁ ଆମକୁ ଚାଲିବାକୁ ପଡ଼ିବ। ଆଉ ମୁଁ ବି ଦଳର ସୁପ୍ରିମୋଙ୍କ ଯେଉଁ ନିଷ୍ପତ୍ତିକି ଆମେ ତାକୁ ସୁଚାରୁ ରୂପେ ମାନି ନେବୁ। ସେଥିରେ କିଛି ଜିଲ୍ଲା ପରିଷଦ ହେଉ, ସେ ସରପଞ୍ଚ ହେଉ କି ଏମ୍ଏଲ୍ଏ ହେଉ, ସେଥିରେ କିଛି ଅସୁବିଧା ନାହିଁ। ଲୋକମାନଙ୍କ ସେବା କରିବାର ଅଛି ଯେ ସେବା କରିବାକୁ ହେଲେ ଯେକୌଣସି ଆମେ ପୋର୍ଟଫୋଲିଓ କଲେ କିଛି ଅସୁବିଧା ନାହିଁ। ଲୋକମାନଙ୍କର ତଳ ଗ୍ରାସ ରୁଟ୍ରେ ଲୋକମାନଙ୍କ ସେବା ଦରକାର। ଯେ ଆମେ ବିଧାୟକ ହେଇଗଲେ, ମୁଁ ଆପଣଙ୍କୁ କହୁଥିଲି, 5 ବର୍ଷ ଭିତରେ ବିଧାୟକ ପାର୍ଟିରୁ ଟଙ୍କାଟା ଏଠିକି ଆସିନି ଏଇ ପଞ୍ଚାୟତକୁ। ତେଣୁ ବିଧାୟକ ହେଇଗଲେ କ'ଣ ହେବ? କିନ୍ତୁ ଆମେ ସମିତି ସଭ୍ୟ ଥିଲୁ ଏ ପଞ୍ଚାୟତରେ, କିନ୍ତୁ ଏ ପଞ୍ଚାୟତ ଆପଣ ଯେଉଁ ଜାଗାରେ ଠିଆ ହେଇଛନ୍ତି, ଏ ଜାଗାଟାର ରାସ୍ତା ଡ୍ରେନେଜର ବ୍ୟବସ୍ଥା ଭିତରେ ଆମେ କରିଛୁ। ତ ସେଥିରେ କିଛି ଅସୁବିଧା ନାହିଁ। ଦଳର ନିଷ୍ପତ୍ତି ହେଉଛି ସର୍ବଶ୍ରେଷ୍ଠ ନିଷ୍ପତ୍ତି, ସେଥିରେ କିଛି ଅସୁବିଧା ନାହିଁ ଆମକୁ।
ସମିତି ସଭ୍ୟ କଥା ଆପଣ ଉଠାଉଛନ୍ତି, ତେବେ ଏଇ ଶ୍ରୀବନ୍ତପୁର ପଞ୍ଚାୟତରେ ଚଳିତ ବର୍ଷ ନିର୍ବାଚନ ପାଇଁ ଯେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଆମ ସହ ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ଷ୍ଟ୍ରାଟେଜି, ଯଦି ସେ ନିର୍ବାଚିତ ହୋଇ ଆସନ୍ତି ପଞ୍ଚାୟତ ପାଇଁ କ'ଣ କରିବେ। ଆପଣଙ୍କୁ ସ୍ୱାଗତ କରୁଛୁ ଆୱାଜ ମିଡ଼ିଆକୁ।
ଆଜ୍ଞା ନମସ୍କାର। ମୁଁ ପ୍ରଥମେ ମୋ ପରିଚୟ ଦେବାକୁ ଚାହିଁବି। ମୋ ନାଁ ମୋନାଲିସା ପ୍ରଧାନ।
ମୋ ଗ୍ରାମ ଶ୍ରୀବନ୍ତପୁର, ପଞ୍ଚାୟତ ବି ଶ୍ରୀବନ୍ତପୁର। ଆଜ୍ଞା, ମୋତେ ଯଦି ଗରିବ ଗୁରୁବାଙ୍କର ମୋର ପ୍ରଥମେ ଆଶୀର୍ବାଦ ଦରକାର, ଆଉ ଗରିବ ଗୁରୁବାଙ୍କୁ ବି ମୋର ଭୂମିଷ୍ଠ ପ୍ରଣାମ। ସେମାନେ ଯଦି ମୋତେ ପ୍ରାର୍ଥୀ ଭାବେ ସ୍ୱୀକାର କରିବେ, ପ୍ରାର୍ଥୀର ଯୋଗ୍ୟତା ଦେବେ, ତାହେଲେ ମୁଁ ନିଶ୍ଚିନ୍ତ ଚାହିଁବି ମୋର ଯେଉଁ ଗୁରୁଜନମାନେ ଅଛନ୍ତି, ଯେଉଁମାନଙ୍କର ଗରିବ ଗୁରୁବା ଲୋକମାନଙ୍କର ଯାହା ବି କିଛି ଅଭାବ ଅଛି, ସେମାନଙ୍କର ପାଖରେ ମୁଁ ପହଞ୍ଚି ପାରିବି, ତାଙ୍କ ସୁଖ ଦୁଃଖରେ ସାଥୀ ହେଇପାରିବି, ଆଉ ମୋ ପଞ୍ଚାୟତ ପାଇଁ ମୁଁ କିଛି କରିବା ପାଇଁ ଚାହିଁବି। ଆଉ
ସଞ୍ଜୟ ପାଣି ଆମ ସଙ୍ଗେ ଅଛନ୍ତି, ଶ୍ରୀବନ୍ଧପୁର ପଞ୍ଚାୟତ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସରପଞ୍ଚ ଭାବରେ। ତାଙ୍କଠୁ ପଚାରିବୁ ଯିବା କ'ଣ ରହିଛି ତାଙ୍କର ଷ୍ଟ୍ରାଟେଜି।
ଜୟ ଜଗନ୍ନାଥ। ମୋର ଶ୍ରୀବନ୍ଧପୁର ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୋର ନମସ୍କାର ଜଣାଉଛି। ମୁଁ କିଛି ଲୋକ ଯଦି ଆଶା ପ୍ରକଟ କରିବେ, ମୁଁ ଲୋକଙ୍କ ସେବା କରିବା ପାଇଁ ଇଚ୍ଛା ଶକ୍ତି ଯେଉଁ ରଖିଛି, କିଛି କାର୍ଯ୍ୟ କରିବି। ଯେ ଫୁଲପୋଖରୀ ଗ୍ରାମରେ ଯେଉଁ ବାଟର ଯେଉଁ ସମସ୍ୟା ଅଛି, ନୂଆ ବାଟ ତିଆରି କରିବା ପାଇଁ ତାଙ୍କୁ ଚେଷ୍ଟା କରିବି। ଯେଉଁ ଆମର ଫୁଲପୋଖରୀ ଗ୍ରାମର ପୋଖରୀଟି ଅଛି, ଅବସ୍ଥା ବ୍ୟବସ୍ଥା ଭିତରେ ଅଛି, ସେ ପୋଖରୀ କେମିତି ଉଦ୍ଧାର କରାଯିବ, ତା ସେ ବ୍ୟବସ୍ଥା କେମିତି କରାଯିବ, ତା ପାଇଁ ଆମେ ବ୍ଲକ ହେଉ ପଞ୍ଚାୟତ ହେଉ ଫାଇଟିଂ କରିବା ପାଇଁ ପ୍ରସ୍ତୁତ ହେଇକି ଯିବୁ।
ଆମ ସାଙ୍ଗେ ଆଲୋଚନା କରୁଥିଲେ ବାରଙ୍ଗ ଜୋନ୍ରୁ ଜିଲ୍ଲା ପରିଷଦ 32 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ତୁଷାରକାନ୍ତ ଚକ୍ରବର୍ତ୍ତୀ ଏବଂ ଯେଉଁ ସ୍ଥାନୀୟ ପଞ୍ଚାୟତ ରହିଛି ଶ୍ରୀବନ୍ଧପୁର ସରପଞ୍ଚ ଏବଂ ସମିତି ସଭ୍ୟ ଯିଏ ତୁଷାର ବାବୁଙ୍କ ସମର୍ଥନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତ ଆମେ ସୂଚନା ଦେବାକୁ ଚାହିଁବୁ, ବାଙ୍କି ନିର୍ବାଚନ ମଣ୍ଡଳୀର ବାରଙ୍ଗ ହେଉଛି ଏମିତି ଏକ ଅଞ୍ଚଳ ଯେଉଁ ଜୋନ୍ରେ ଆଗରୁ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଜିଲ୍ଲା ପରିଷଦ ଭାବରେ ନିର୍ବାଚିତ ହୋଇସାରିଛନ୍ତି ଏବଂ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ଦୃଢ଼ ନେତୃତ୍ୱରେ ଚଳିତ ନିର୍ବାଚନରେ ମଧ୍ୟ ଭାରତୀୟ ଜନତା ପାର୍ଟି ସଫଳତା ପାଇବ ବୋଲି ଆଶା ରଖିଛି। ବାଙ୍କିରୁ ଅନନ୍ତ କୁମାରଙ୍କ ସହ ସତ୍ୟବ୍ରତ ଦାସ, ଆୱାଜ ମିଡ଼ିଆ।